ବସ୍ତି ଭୋଟ ନିର୍ଣ୍ଣାୟକ, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବି। ଆପଣ ସମସ୍ତଙ୍କୁ ଆଲୋଚନାକୁ ପ୍ରଥମେ ତ ସ୍ୱାଗତ କରୁଛି। ବସ୍ତି ଭୋଟର କେତେ ଗୁରୁତ୍ୱ ଭାରତୀୟ ଜନତା ପାର୍ଟି ଏ ପୌର ନିର୍ବାଚନରେ ହୃଦବୋଧ କରୁଛି ଯେ ଏମାନେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି, ଏମାନେ ହିଁ ଗେମ୍ ଚେଞ୍ଜର ହେଇଯିବେ?
ନାଇଁ, ବସ୍ତି ଭୋଟ ଯେଉଁଟା ଆପଣ କହୁଛନ୍ତି ଏକ ନିର୍ଣ୍ଣାୟକ ଭୂମିକା ନେବ, ସେଥିରେ ଦ୍ୱିରୁକ୍ତି କରିବାର କିଛି ନାହିଁ।
ଆଜ୍ଞା,
କାରଣ ଓଡ଼ିଶା ଯେଉଁ ମାନେ ଆପଣଙ୍କର ସହରୀ ଜନସଂଖ୍ୟା ଯାହା, ତାର 22% ହାରାହାରି ବସ୍ତି ବାସିନ୍ଦା ଏବଂ ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି, ସାରା ଓଡ଼ିଶାର ପପୁଲେସନର 3.72 ବା ସହରୀ ପପୁଲେସନର 22% ସେମାନେ ହେଉଛନ୍ତି ମାନେ ଜନସଂଖ୍ୟା।
ଆଜ୍ଞା, ହୁଁ ହୁଁ
ଏବଂ ବିଶେଷ କରି ଭୁବନେଶ୍ୱର କଥା କୁହନ୍ତୁ ବା କଟକ କଥା କୁହନ୍ତୁ ବା NAC ଅଞ୍ଚଳ ଗୁଡ଼ିକ କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଯେଉଁଠା କଥା କୁହନ୍ତୁ, ସବୁ ଜାଗାରେ ସମୟକ୍ରମେ ଗୋଟେ ମାନେ ଅଘୋଷିତ ଜନବସତି ବା ଅପ୍ରତ୍ୟାଶିତ ଜନବସତି ଗଢ଼ି ଉଠିଛି।
ହୁଁ ହୁଁ
ଆଉ ସେଇ ଯେଉଁ ଜନବସତି ଗଢ଼ି ଉଠିଛି, ଯାହା ସର୍ବନିମ୍ନ ମୌଳିକ ଆବଶ୍ୟକତା ଲୋକଙ୍କର, ନା ପାନୀୟ ଜଳ ଅଛି, ନା ଆପଣଙ୍କର ରାସ୍ତାଘାଟ ଅଛି, ନା ପରିମଳ ବ୍ୟବସ୍ଥା ଅଛି, ନା ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ନା ବିଦ୍ୟୁତ ବ୍ୟବସ୍ଥା ଅଛି। ସବୁକିଛି ଅସୁବିଧା ଭିତରେ ବି ସେମାନେ ମାନେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଏବଂ ଆଉ
ଆଉ ଆପଣ ଭୋଟ ପାଇବା ପାଇଁ ସଂଗ୍ରାମ କରୁଛନ୍ତି ସେମାନଙ୍କର।
ନାଇଁ, ନିଶ୍ଚିତ ଭାବରେ ଭୋଟ ପାଇବା ପାଇଁ ଆମେ ସମସ୍ତ ରାଜନୈତିକ ଦଳ ସଂଗ୍ରାମ କରନ୍ତି। ଏବଂ ଦୁର୍ଭାଗ୍ୟର କଥା, ସେମାନେ ଯଦି ବା ଏଭଳି ମାନେ ନାତିପୁତି ଗନ୍ଧମୟ ପରିବେଶ ଭିତରେ ଏବଂ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହେଇକି ସେମାନେ ଅଛନ୍ତି, କିନ୍ତୁ ନାଇଁ, ଶୁଣନ୍ତୁ, ଆମେ ଶୁଣନ୍ତୁ, ଶୁଣନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ସେମାନେ ଯେଉଁଭଳି ଭାବରେ ତାଙ୍କୁ ପ୍ରତାରିତ କରାହେଉଛି ବା ପ୍ରଲୋଭିତ କରାହେଉଛି ନିର୍ବାଚନ ବେଳକୁ, ସେ ମହିଳା ସଶକ୍ତିକରଣ କଥା କହିକି ହଉ ବା ତମର ଜାଗା ମିଶନ କଥା କୁହାଗଲା, ଆଦୌ ଜାଗା କାହାକୁ ଦିଆଗଲା ନାହିଁ ଏବଂ ଲୋକଙ୍କୁ ଭେଳିକି ଦେଖାଗଲା ଏଥରକ ନୁହଁ ଆରଥରକ ହବ, ଏବଂ ମାନେ ବିଭିନ୍ନ ଭାବରେ ଯେଉଁ ପ୍ରଲୋଭନ।
ତାହେଲେ ଆପଣ ତ କନଫିଡେଣ୍ଟ ଥିବେ ଏଥର ଯେ ଏଇଭଳି ପରିସ୍ଥିତିର ଫାଇଦା ତ ଆପଣ ନେବେ, ତାଙ୍କ ଭୋଟ ବା ସେମାନେ ଆକର୍ଷିତ ହେବେ ଆପଣଙ୍କ ପାଇଁ। ସେ ତ କହୁଛନ୍ତି ଯେ ଜାଗା ମିଶନ ବି ଗେମ୍ ଚେଞ୍ଜର ହେଇଯାଇପାରେ ଏବଂ ବିଜେଡି ପ୍ରତି ବସ୍ତି ବାସିନ୍ଦାଙ୍କର ଆକର୍ଷଣ ସବୁବେଳେ ରହିଆସିଛି।
ଶୁଣନ୍ତୁ, ଜାଗା ମିଶନ ଆପଣ ଯଦି ଜାଗା ଶୁଣନ୍ତୁ, ଜାଗା ମିଶନକୁ ସେ ଗୋଟେ ଲଲିପପ୍ ଭଳି କଥା। ଆପଣ ଜାଗା ମିଶନ କଥା ଘୋଷଣା ହେଲାଣି, କିନ୍ତୁ କେଇ ଜଣ ଲୋକ ଜାଗା ମାନେ ପାଇଛନ୍ତି ଏବଂ କେତେ ଲୋକ ଚିହ୍ନଟ ହେଇଛନ୍ତି ସିଏ ଏବଂ କେତେ
ଆପଣ ବା ଦେଖିଲେ 2019ରେ କାଳିଆକୁ ବି ଆପଣ ଲଲିପପ୍ ବୋଲି କହୁଥିଲେ, କ'ଣ ହେଲା ଦେଖିଲେ?
ନାଇଁ ତା ଠିକ୍। ଶୁଣନ୍ତୁ, ଆମର କର୍ତ୍ତବ୍ୟ କାଳିଆ ଯୋଜନା ଯେଉଁ କଥା ଆମେ ଯାହା କହୁଥିଲୁ, କିଛି ଭୁଲ କଥା କହୁଥିଲୁ? କାଳିଆ ଯୋଜନାକୁ ସ୍ୱତନ୍ତ୍ର ପ୍ରାକୃତିକ ବିପର୍ଯ୍ୟୟ ଫଣ୍ଡ ଯେଉଁଥିରେ ହାତ ମାରିବା କଥା ନୁହଁ, ସେ ମାନେ ସେଥିରୁ ମଧ୍ୟ କନଭର୍ଟ କରି ଆଉ ସମସ୍ତ ସାମ୍ବିଧାନିକ ବିଧି ବ୍ୟବସ୍ଥା ଏବଂ ଆଇନ କାନୁନକୁ ଉଲ୍ଲଂଘନ କରିକି ତାକୁ ଦିଆଗଲା।
ଓକେ, ହୁଁ ହୁଁ
ଏବଂ ଶେଷରେ ରାଜ୍ୟ ସରକାର ସ୍ୱୀକାର କଲେ ଯେ ପ୍ରାୟ 2 ଲକ୍ଷ 3 ଲକ୍ଷ ଲୋକଙ୍କୁ ମାନେ ଇଏରେ ଦିଆଯାଇଛି, ମାନେ ଯେଉଁମାନେ ଘୋଷ୍ଟ ବେନିଫିସିଆରୀ ସେମାନଙ୍କୁ ଦିଆଗଲା।
ଓକେ, ହୁଁ ତ ବସ୍ତି ବାସିନ୍ଦାଙ୍କ ଅସନ୍ତୋଷ ଅଛି ବୋଲି ଆପଣଙ୍କୁ ଲାଗୁଛି?
ଏବଂ ଅସନ୍ତୋଷ ନିଶ୍ଚିତ ଭାବରେ ଅଛି, ତାହା ଫଳପ୍ରଦ ହେବ ବୋଲି ଆମେ ଆଶା କରୁଛୁ।
ଓକେ, ରଜନୀ ମହାନ୍ତି, ଯେ ଆପଣ ଆଉ ଡିଷ୍ଟିଂଗୁଇଶ କରନ୍ତୁନି, ଖାଲି ଭୋଟ ଖୋଜନ୍ତୁ, ବସ୍ତି ଅଣବସ୍ତି ଏ ଭିତରକୁ ଆପଣ ବିଲକୁଲ ପସନ୍ତୁ ନାହିଁ, ଯେଉଁ ଅବସ୍ଥା ଆପଣଙ୍କର ଅଛି ବର୍ତ୍ତମାନର ସ୍ଥିତିରେ।
ନାଇଁ, ଆମର ଅବସ୍ଥା କ'ଣ ଅଛି ସେ ବାବଦରେ ଆପଣ ଯେତିକି ଚିନ୍ତିତ, ମୁଁ ଭାବୁଛି ଆମେ
ମୁଁ ଚିନ୍ତିତ ଏଇଥିପାଇଁ ଯେ ବିରୋଧୀ ଦୁର୍ବଳ ହେଲେ ଗଣତନ୍ତ୍ରଟା ଦୁର୍ବଳ ହେଇଯାଉଛି ନା, ସରକାରୀ ଦଳ ସ୍ୱେଚ୍ଛାଚାରୀ ହେଇଯିବ। ମୋର ଚିନ୍ତାଟା ସେଇଆ ଗୋଟେ ସାଧାରଣ ନାଗରିକ ଭାବରେ।
ଧନ୍ୟବାଦ ଆପଣଙ୍କର ଏ ଚିନ୍ତାଧାରାକୁ। ଆସନ୍ତା ଦିନ ଗଣତନ୍ତ୍ର କିଭଳି ସଶକ୍ତ ରହିବ ସେଥିପାଇଁ ଆମେ ପ୍ରସ୍ତୁତ ରହିଛୁ। ପ୍ରଥମ କଥାଟି ହେଉଛି, ଆମ ପାଇଁ ଭୋଟ ନିଶ୍ଚିତ ରୂପେ ମୂଲ୍ୟବାନ, ସେ ବସ୍ତିର ଭୋଟ ହଉ କିମ୍ବା ଅଣବସ୍ତିର ଭୋଟ ହଉ ବା ସାଧାରଣ ଲୋକଙ୍କର ଭୋଟ ହଉ। ପ୍ରଥମ କଥା, ଆଜିର ଯେଉଁ ବିତର୍କ ଅଛି, ବସ୍ତି ଭୋଟ ନିର୍ଣ୍ଣାୟକ କି ନାହିଁ? ହଁ, ଯଦି ଆମେ ମୁଖ୍ୟତଃ ପାଞ୍ଚଟି ପୌରାଞ୍ଚଳ କଥା ଦେଖିବା, କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର କଥା ଦେଖିବା, ଏ ଟୋଟାଲ ଭୋଟର୍ସର ପାଖାପାଖି ଆପଣଙ୍କର ଭୁବନେଶ୍ୱର ଆଉ କଟକର ଏମାନଙ୍କ ପରସେଣ୍ଟେଜ ହେଉଛି ମୋର୍ ଦେନ୍ 32 to 33%। ଭୁବନେଶ୍ୱରର ଯଦି ଭୁବନେଶ୍ୱରକୁ ଦେଖିବେ, ଭୁବନେଶ୍ୱର କେବଳ 3,20,000 ହେଉଛନ୍ତି ବସ୍ତି ବାସିନ୍ଦା ଭୋଟର। ଆଜି ଏଇ ଯୋଉ 24 ତାରିଖ ଯୋଉ ନିର୍ବାଚନ ଯିବ, ସେଥିରେ 3,20,000 ହେଉଛନ୍ତି କେବଳ ବସ୍ତି ବାସିନ୍ଦା ଭୋଟର ଏବଂ ଏମାନେ ହେଉଛନ୍ତି ପାଖାପାଖି 38ରୁ 39% ହେଉଛନ୍ତି ଅଫ୍ the total voters.
ତେଣୁ ଏଇ ଭୋଟକୁ ଆଗରୁ ବହୁ ପ୍ରକାର ଲଲିପପ୍ ଯୋଉ କଥା ଭାଇ କହୁଥିଲେ, ବରିଷ୍ଠ ବିଧାୟକ କହୁଥିଲେ, ପୂର୍ବତନ ବିଧାୟକ କହୁଥିଲେ, ଠିକ ସତ୍ୟ। ବିଜୁ ଜନତା ଦଳ ବସ୍ତି ବାସିନ୍ଦାଙ୍କୁ ବିଭିନ୍ନ ସମୟରେ ମିଛ କଥା କହି ସେ ଭୋଟକୁ ନଉଥିଲା, କିନ୍ତୁ ଲୋକମାନେ ବୁଝି ସାରିଛନ୍ତି। ଆଜି ସାରା ଓଡ଼ିଶାରେ ମାତ୍ର 30,000 ପରିବାରଙ୍କୁ କେବଳ ଏମାନେ ବସ୍ତି ଏଇ ଯୋଉ ଜାଗା ମିଶନରେ ଜାଗା ଦେଇଛନ୍ତି, ଅନ୍ୟମାନଙ୍କୁ ଏପର୍ଯ୍ୟନ୍ତ ଜାଗା ଦେଇପାରିନାହାନ୍ତି। ଏ ଖାଲି ଏଇ ପାଞ୍ଚଟି ମୁଖ୍ୟ ସହରାଞ୍ଚଳରେ।
ଆପଣ ଲୋକଙ୍କୁ ଏ କଥାକୁ ନାଇଁ ନାଇଁ, ମତେ କନଭିନ୍ସ କରିବା ଦରକାର ନାହିଁ, ଭୋଟରକୁ କନଭିନ୍ସ କରିଛନ୍ତି କି ନାହିଁ ଏ ବାବଦରେ?
ହଁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ଏଇ 2 ଦିନ ତଳେ ଖାରବେଳ ନଗର ଅଞ୍ଚଳରେ ଯେତେବେଳେ ଆମେ କ୍ୟାମ୍ପେନ୍ କରୁଥିଲୁ, ଏଇ ଯୋଉ ମହାକାଳୀ ଅଟାକଳ ପଛପଟର ଯୋଉ ବସ୍ତି ବା ଆପଣଙ୍କର ସେ ଅଞ୍ଚଳର ବିଧାୟକ ବନ୍ଧୁ ଯାଇ, ଏ ଯୋଉ ମାନେ ଆମର ସେଣ୍ଟ୍ରାଲ ଭୁବନେଶ୍ୱର ଯିଏ ବିଧାୟକ, ସିଏ ଯାଇ ଲୋକଙ୍କୁ ମିଛ କଥା କହିଛନ୍ତି, ବିଜୁ ବାବୁ ଏଇ ଯୋଉ ଅଞ୍ଚଳରେ ବିଜୁ ବାବୁଙ୍କ ନାଁରେ ଏଇଟା ନାମିତ କରାଗଲା ଏବଂ ଏଇ ଜମିକୁ ଆପଣଙ୍କୁ ଶୀଘ୍ର ନିର୍ବାଚନ ସରିଲେ ଆପଣଙ୍କ ନାଁରେ ହସ୍ତାନ୍ତର ହବ।
ଯେ ଆପଣ ଗୋଟେ ନିର୍ବାଚନୀ ଇସ୍ତାହାର, ହଁ, ମୁଁ ସେ କଥା କହୁଛି,
ଏଭଳି ଏକ ମିଛ ପ୍ରତିଶ୍ରୁତି ଲୋକଙ୍କୁ ଭୋଟ ହାତେଇବା ପାଇଁ ଏମାନେ ମିଛ କହୁଛନ୍ତି।
ଆପଣ ଗୋଟେ ନିର୍ବାଚନୀ ଇସ୍ତାହାରଟେ ଜାହିର ମାନେ ପ୍ରକାଶ କଲେନି ଯେ ଆପଣ ଯୋଉ କଥା କରିବେ ତାକୁ ଗୋଟେ ଲିଖିତ ଭାବରେ ଗୋଟେ ଇସ୍ତାହାରରେ ଜଣେଇଥାନ୍ତେ ଲୋକଙ୍କ ପାଇଁ।
ନାଇଁ, ସେଟା ଆମେ କରିପାରିନାହୁଁ। କିନ୍ତୁ ଶୁଣନ୍ତୁ, ପଞ୍ଚାୟତ ସ୍ତରରେ ଆମେ ନିର୍ବାଚନୀ ଇସ୍ତାହାର କରିଥିଲୁ ଏବଂ ପ୍ରଥମ କଥା ହଉଛି, ନାଇଁ, ପ୍ରଥମ କଥାଟି ଶୁଣନ୍ତୁ, ସହରାଞ୍ଚଳର ଯୋଉ ଅସୁବିଧା କଥା, ସେ କଥାକୁ କଂଗ୍ରେସ ଦଳ ବା କଂଗ୍ରେସ ସରକାର ସମୟରେ ଭଲ ଭାବରେ ହୃଦୟଙ୍ଗମ କରାଯାଇଥିଲା।
ସେଟା ପ୍ରଥମେ ଆପଣ କରିବା ଦରକାର ବିରୋଧୀ ହିସାବରେ।
ସେଥିପାଇଁ JNURM ର Jawaharlal Nehru National Urban Rural Mission ପ୍ରୋଗ୍ରାମରେ ଆମେ ରାଜୀବ ଆବାସ ଯୋଜନା କରିଥିଲୁ ଏବଂ ଆଜି ମଧ୍ୟ ଭୁବନେଶ୍ୱର ଯେତିକି ଘର ହେଇଛି ବସ୍ତି ବାସିନ୍ଦାଙ୍କ ପାଇଁ, ସେ ଘର ରାଜୀବ ଆବାସ ଯୋଜନା ପରେ କୌଣସି ଗୋଟିଏ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇନାହିଁ।
ଆଉ ସବୁ ଆପଣ ହଁ ଯେ ସବୁ ତ ଆପଣ କରିଛନ୍ତି, 22 ବର୍ଷ ଧରି ସେ ଶାସନ କ୍ଷମତାରେ ବସିଛନ୍ତି କେମିତି?
ବାସ୍, ସେ ହେଉଛି ମୁଖ୍ୟ କଥା। ମୁଖ୍ୟ କଥା ହେଉଛି ନିଶ୍ଚିତ ରୂପେ କୋଉଠି ନା କୋଉଠି ଆମର ଭୁଲ ରହିଛି। ତାଙ୍କ ସହିତ ଯୋଉଭଳି ଢଙ୍ଗରେ ପ୍ରତିଦ୍ୱନ୍ଦିତା କରିବା କଥା ଆମେ କରିପାରୁନୁ।
22 ବର୍ଷ ହେଲା ଆପଣ 2 ଦଶନ୍ଧି ହେଇଗଲା, ଆପଣ ଭୁଲଟେ ଜାଣିପାରୁନାହାନ୍ତି ଯେ କୋଉଠି ଆପଣ ଭୁଲ କରୁଛନ୍ତି, ଯାହାଫଳରେ କି ଶାସକ ଦଳ ତାର ଫାଇଦା ନେଉଛି। ଆଜ୍ଞା ପ୍ରସନ୍ନ,
ରଜନୀ ଗୋଟେ ଭୁଲ କଥା କହିଲେ ଯେ ଯାହା ହେଇଛି ଜବାହରଲାଲ ନେହେରୁ ମିଶନରେ ହେଇଛି ଏବଂ ମାନେ ଆଗରୁ କଂଗ୍ରେସ ସମୟରେ, ଇଣ୍ଡିଆ ସମୟରେ ହେଇଥିଲା। ମୁଁ ଖାଲି ମାନେ ସାଧାରଣ ଦର୍ଶକ ବନ୍ଧୁ ଜାଣିବା ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟାକି ସହରାଞ୍ଚଳ ପାଇଁ, ସେଥିରୁ 2,06,386 ଘର କେବଳ ମାନେ ଓଡ଼ିଶାକୁ ଆପଣ ଅର୍ବାନ ଏରିଆ ପାଇଁ ଦିଆହେଇଛି। ଏଇଟା ସମସ୍ତେ ଜାଣିବା ଦରକାର ଏବଂ ଇଏ ତଥ୍ୟ ଭୁଲ ଯେଉଁ ତଥ୍ୟ କହିଛନ୍ତି ସେ ଭୁଲ।
ଆପଣଙ୍କ ମତରେ ଆପଣଙ୍କର ସବୁ ଯୋଜନାକୁ ସେମାନେ ହାଇଜାକ୍ କରିଦେଉଛନ୍ତି,
ନାଇଁ, ମୋର ଗୋଟେ
ଶୁଣନ୍ତୁ କ'ଣ
କେତେବେଳେ ଭୋଟ
ଗୋଟେ ଆଲୋଚନା ହଉଛି।
ଶୁଣନ୍ତୁ,
ବି ହାଇଜାକ୍ କରିଦେବେ।
ନାଇଁ,
ନାଇଁ, ମୋର ଖାଲି ଗୋଟେ କଥା
ଓକେ, ପ୍ରସନ୍ନ
ମୁଁ ଗୋଟିଏ କଥା
କହିବାର ଅଛି।
ମହାନ୍ତି,
କହିବି, ଆପଣ ଘର ଦେଇଛନ୍ତି, କିନ୍ତୁ କେତେ ଘର ତିଆରି ହେଇଛି,
ନାଇଁ,
ଓକେ, ଟିକେ
ଘର ପାଇଛନ୍ତି କି ନାହିଁ?
ଆଜି ଶୁଣନ୍ତୁ,
ପ୍ରସନ୍ନ ମହାନ୍ତି,
ଘର ପାଇବା ପାଇଁ ହେଲେ ଆଗେ ଜାଗା ମିଶନ ଜାଗା ଦରକାର।
ନାଇଁ,
ଟିକେ ରଜନୀ ମହାନ୍ତି ଟିକେ, ଓକେ, ଠିକ ଅଛି,
ଆପଣ ଘର ଏମିତି କରିପାରିବେନି। ଆପଣ ଫାଇନାନ୍ସିଆଲ କଣ୍ଟ୍ରିବ୍ୟୁସନ ଦେଲେ, ରାଜ୍ୟ ସରକାର ଜାଗା ଦେଇଛନ୍ତି କି?
ଯୋଉ କଥା ବର୍ତ୍ତମାନ ଉଠାଯାଉଛି, ସେଇଟା କେତେ ଦୂର ମାନେ ବସ୍ତି ଭୋଟରମାନଙ୍କୁ ପ୍ରଲୋଭିତ କରିବ, ସେଇଟା ତ ନିଶ୍ଚିତ ଭାବରେ ମାନେ ସମୟ କହିବ।
ଠିକ ଅଛି, ଓକେ,
କଥା ହେଉଛି ବର୍ତ୍ତମାନ ଅର୍ବାନ ଭୋଟ, ଅର୍ବାନରେ ଦେଖିବେ ପ୍ରାୟ 70 ଲକ୍ଷ ଆପଣଙ୍କର ପପୁଲେସନ ହେଉଛି ଅର୍ବାନ ଆମର ଓଡ଼ିଶାରେ। ସେଥିରୁ 25% ହେଉଛନ୍ତି ଆମର ବସ୍ତି ବାସିନ୍ଦା।
ଆଜ୍ଞା
ତେଣୁ ପାଞ୍ଚ ଯୋଉଠି ମହାନଗର ନିଗମ, ସେଥିରେ 938ଟା ହେଉଛି ଆପଣଙ୍କର ବସ୍ତି।
ଆଜ୍ଞା,
ତେଣୁ ଭୁବନେଶ୍ୱର କଟକ କଥା ଯଦି ଦେଖିବା, ଏଠି ଗୋଟେ ବଡ଼ ବିରାଟ ପକେଟ୍ ହେଉଛି ବସ୍ତି ଭୋଟ। ଏବଂ ଆପଣ ଦେଖିବେ ଏ କଥାଟି ଆରମ୍ଭ ହେଇଥିଲା ବିଜୁବାବୁଙ୍କ ବେଳରୁ, ବସ୍ତି ଗୁଡ଼ିକୁ ଡେଭଲପ୍ କରିବା ଏବଂ ସେଠି ସର୍ବନିମ୍ନ ସୁବିଧା ସୁଯୋଗ ଯୋଗାଇ ଦେବା।
ବସ୍ତି ଭୋଟ, ହଁ,
ଏଇଟା ବିଜୁବାବୁ ଗୋଟେ ପ୍ରୋଜେକ୍ଟ ନେଇଥିଲେ, 100 କେତେଟା ଆଇଡେଣ୍ଟିଫାଏଡ୍ ବସ୍ତି ହାତକୁ ନିଆଯାଇଥିଲା, ଆରମ୍ଭ ହେଇଥିଲା। ତେଣୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ଆପଣ ଯେଉଁ ଭୋଟିଂ ପ୍ୟାଟର୍ନ ବର୍ତ୍ତମାନ ଭୁବନେଶ୍ୱରରେ ଦେଖନ୍ତୁ, ସହରାଞ୍ଚଳରେ ଓଡ଼ିଶାର, ସେଠି ଦେଖାଯାଉଛି ଯେ ପ୍ରାୟ ଆମର ନର୍ମାଲ ଭୋଟର ଯେଉଁମାନେ ରହୁଛନ୍ତି, ଆଭରେଜ ଇଜି ଭୋଟର, ଶିକ୍ଷିତ ଭୋଟର, ସେମାନେ 50% ପର୍ଯ୍ୟନ୍ତ ଯାଉଛନ୍ତି।
ଶିକ୍ଷିତ ଭୋଟର, ହଁ
ବାକି ବସ୍ତି ଭୋଟ 70%, 80% ବସ୍ତି ଭୋଟ ହେଉଛି।
ଆଜ୍ଞା,
ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ଭୋଟର ବୋଲି ଆମେ କହିବା। ନିଶ୍ଚିତ ଭାବରେ ନିର୍ଣ୍ଣାୟକ ମୋଡ଼ ତ ନିଶ୍ଚିତ ଭାବରେ ନେବ। ଏବଂ ଏଇ ଯେଉଁ ସ୍କିମ୍ ଗୁଡ଼ାକ ବର୍ତ୍ତମାନ ଦେଖ, ଗୁଡ଼ିଏ ସ୍କିମ୍ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ମଧ୍ୟ କାର୍ଯ୍ୟକାରୀ ହେଉଛି। ତାକୁ ବିଜେପିର ନେତାମାନେ କେତେ ଦୂର ବୁଝେଇ ପାରୁଛନ୍ତି ଭୋଟରମାନଙ୍କୁ, ସେଇଟା ତ ଜଣାପଡ଼ିବ ରେଜଲ୍ଟରୁ। ଏବଂ ବର୍ତ୍ତମାନ କଥା ହେଉଛି ରାଜ୍ୟ ସରକାର ମଧ୍ୟ ଗୁଡ଼ାଏ ସ୍କିମ୍ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଏଇ ହେଉଛି ଆପଣ ଦେଖିବେ ଯେଉଁ କଥା କହୁଥିଲେ, ଯେଉଁ ଜାଗା ମିଶନ, ଲ୍ୟାଣ୍ଡ ମିଶନ ଯୋଉଟା, ଏଇଟା ଗୋଟେ ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀର ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ଆରମ୍ଭ କରିଛନ୍ତି।
ଆଜ୍ଞା
ତେଣୁ ଏଇଟା ଯେମିତି କାଳିଆ ଯୋଜନା ଗୋଟେ ଗେମ୍ ଚେଞ୍ଜର ହେଇଥିଲା, ତାକୁ ଅଣଦେଖା କରିହେବନି। ବିରୋଧୀ ଦଳ ଯାହା କହିଲେ ମଧ୍ୟ ତାକୁ ଅଣଦେଖା କରିହେବନି। ଏ ପରିସଂଖ୍ୟାନ ବର୍ତ୍ତମାନ ପରିସ୍ଥିତିକୁ ବଦଳି ଦେଇପାରିବନି। ପରିସଂଖ୍ୟାନ ପରବର୍ତ୍ତୀ କଥା, ଯେତେବେଳେ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି, ଆଗାମୀ ଦିନରେ ମଧ୍ୟ ଲୋକଙ୍କର ଲୋଭ ରହିବ ଯେ ଆମେ ନିଶ୍ଚିତ ଭାବରେ ପାଇବୁ ଯଦି ଆମେ ଏନପ୍ୟାନେଲ ହେଇଯିବୁ ତା ଭିତରେ।
ଆଜ୍ଞା।
ତେଣୁ ଇଏ ଗୋଟେ ଆଶା ଆଶ୍ୱାସନା ଲୋକଙ୍କ ଭିତରେ ରହିବ। କଥା ହେଉଛି ଯେ ଆପଣଙ୍କର ମନେ ଥିବ, ମୁଁ ଖାଲି ଗୋଟେ କଥା କହିଦେଉଛି, ଯୋଉ ମୁଖ୍ୟ ଆଜି କଣ୍ଟେଷ୍ଟ ତ ଜାଣିଛନ୍ତି, କଂଗ୍ରେସର ତ ବସିଛନ୍ତି ପ୍ରବକ୍ତା, ତାଙ୍କ ଦଳ କୋଉ ସ୍ଥିତିରେ ଅଛି ସେ ଜାଣିଛନ୍ତି।
ବିରୋଧୀଙ୍କ ପାଖରେ ସେ ଆଶା ଆଶ୍ୱାସନା ଦେବାର ସ୍କୋପ ବି ନାହିଁ।
ଏବଂ ବିଜେପି କଥା ଖାଲି ମୁଁ କହିବାକୁ ନାଇଁ, କଲେ ତ ଭଲ କଥା।
ନାଇଁ, ଆମେ କଣ୍ଟେଷ୍ଟ କରିବୁ, ଭଲ କରିବୁ।
ଆପଣ ଯଦି
ଆମେ ଭୁବନେଶ୍ୱର ମେୟର ନବୁ,
ଆପଣ ପ୍ରତ୍ୟେକ ନିର୍ବାଚନରେ କହୁଛନ୍ତି
ଅର୍ବାନ ଇଲେକ୍ସନ, ଆପଣ ରୁରାଲ
ନା
ଭଲ କରିବୁ।
ଇଲେକ୍ସନ ପରେ, ନାଇଁ, ରୁରାଲ ବଢିଆ କଥା।
ଭୁବନେଶ୍ୱର ମେୟର ନବୁ, ଆପଣ ମନେ ରଖିନ୍ତୁ।
ଆପଣ ମଧ୍ୟ, ଆପଣଙ୍କ ନେତା ମଧ୍ୟ କ୍ଲେମ୍ କରୁଥିଲେ ଯେ ଆମେ ସେକେଣ୍ଡ ପୋଜିସନ ରହିବୁ ପଞ୍ଚାୟତ ଇଲେକ୍ସନରେ। ତେଣୁ କଥା ହେଉଛି ବର୍ତ୍ତମାନ ଆପଣଙ୍କର ମନେ ଥିବ 2019 ସାଧାରଣ ନିର୍ବାଚନ ସମୟରେ ଗୋଟେ ଓଡ଼ିଶାରେ ଗୋଟେ ବାହାଲ ତିଆରି ହେଇଥିଲା ଯେ ଅର୍ବାନ ଭୋଟରେ, ଅର୍ବାନ ଏରିଆରେ ବିଜେପି ଭଲ ଗ୍ରୋ କରୁଛି ଏବଂ ପ୍ରାୟ 114ଟା ଯେଉଁ ଅର୍ବାନ ପକେଟ୍, ତା ଦେହରୁ 89ଟି ଅର୍ବାନ ପକେଟ୍ରେ ବିଜେପି ଭଲ କରିଥିଲା। ଏଇଟା ମଧ୍ୟ ଗୋଟେ ବିଜେଡି ପାଇଁ ଗୋଟେ ଚିନ୍ତାର ଉଦ୍ବେଗର କାରଣ ହେଇଥିଲା। ବର୍ତ୍ତମାନ ଏଇ ନିର୍ବାଚନ ଗୋଟେ ବିଜେପି ପାଇଁ ଗୋଟେ ବଡ଼ ପରୀକ୍ଷା ହେବ ନିଶ୍ଚିତ ଭାବରେ ଯେ ସେ ସେଇ ସ୍ଥିତିକୁ ଯାହା 2019ର ସାଧାରଣ ନିର୍ବାଚନ ସମୟରେ ବିଜେପିର ଯେଉଁ ସ୍ଥିତି ଥିଲା, ଅର୍ବାନରେ ଯେଉଁ ଗ୍ରହଣୀୟତା ଥିଲା, ଯଦିଓ ଅଧିକାଂଶ ଜାଗାରେ ବିଜେଡିର ଏମଏଲଏ ମାନେ ଜିତିଥିଲେ, କିନ୍ତୁ ବିଜେପିର ଗ୍ରହଣୀୟତା ଅନେକ ଜାଗାରେ ବଢ଼ିଥିଲା ଅର୍ବାନ ପକେଟରେ। ତେଣୁ ସେଇ ଗ୍ରହଣୀୟତାକୁ ବିଜେପି ବର୍ତ୍ତମାନ ବଜାୟ ରଖିପାରିବ କି ନାହିଁ, ଇଏ ହେଉଛି ଆଜିର ଦିନରେ ସବୁଠୁ ବଡ଼ ପ୍ରଶ୍ନ।
ଓକେ, ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ସବୁ କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ଅନେକ କେନ୍ଦ୍ର ସରକାରଙ୍କ ଯୋଜନାକୁ ବିଜୁ ଜନତା ଦଳ ସରକାର ହାଇଜାକ୍ କରିଦେଉଛନ୍ତି। ଏଥିରେ ଭୁଲ ପ୍ରକୃତରେ ଆପଣଙ୍କର ରହୁଛି ନା ବିଜୁ ଜନତା ଦଳ ସେ କଳା କୌଶଳ ଆପଣେଇବାରେ ମାହିର? କୋଉଠି ଭୁଲ ରହୁଛି? ଏପର୍ଯ୍ୟନ୍ତ ତ ଆପଣ ତ୍ରୁଟି ବି ବୁଝିପାରିଲେନି ଯେ କୋଉଠି ଆମର ତ୍ରୁଟି ରହୁଛି।
ନାଇଁ, କେନ୍ଦ୍ର ସରକାର ବିଶେଷ କରି ଏନଡିଏ ସରକାର ଆସିବା ଠାରୁ ବିଗତ 7 ବର୍ଷ ଭିତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯେଉଁ କଥା କହିଥିଲେ ଯେ ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ, ତାକୁ ବାସ୍ତବରେ ସାକାର କରୁଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ବର୍ତ୍ତମାନର ପ୍ରଧାନମନ୍ତ୍ରୀ। ସେ ସହରାଞ୍ଚଳ କଥା କୁହନ୍ତୁ ବା ଗ୍ରାମାଞ୍ଚଳ କଥା କୁହନ୍ତୁ, ପର୍ଯ୍ୟାପ୍ତ ଅର୍ଥ ସମସ୍ତ କଥା ପାଇଁ ଦିଆଯାଉଛି ଏବଂ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ରାଜ୍ୟକୁ ଦେବ ଏବଂ ରାଜ୍ୟ ତାକୁ କାର୍ଯ୍ୟକାରୀ କରିବ, ଇଏ ହେଉଛି ମାନେ ନୀତି। କିନ୍ତୁ ଦୁର୍ଭାଗ୍ୟକୁ ତା ହୁଏତ ଆପଣ ଯେଉଁ କଥା କହୁଛନ୍ତି ଆମେ ତାକୁ ବୁଝେଇ ପାରୁନୁ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଢଙ୍ଗରେ ଆପଣ କୁହନ୍ତୁ ନା କାହିଁକି, କିନ୍ତୁ ଦୁର୍ଭାଗ୍ୟକୁ ରାଜ୍ୟ ସରକାର ଅନେକ ଯୋଜନା, ସେ ଜଳ ଜୀବନ ମିଶନ କଥା କୁହନ୍ତୁ ବା ମହିଳା ସଶକ୍ତିକରଣ କଥା କୁହନ୍ତୁ, ପାନୀୟ ଜଳ ଯୋଗାଣ କଥା କୁହନ୍ତୁ, ମାନେ ଟ୍ୟାପ୍କୁ ପାଣି ଡେଲିଭରି କଥା କୁହନ୍ତୁ ବା ଅନ୍ୟାନ୍ୟ ଯେତେ ସ୍ୱାସ୍ଥ୍ୟ ଯୋଜନା କଥା କୁହନ୍ତୁ, ସମସ୍ତ ଯୋଜନାରେ ସେ ଯେଉଁ ଚଞ୍ଚକତା କରୁଛନ୍ତି ଏବଂ ମାନେ ପ୍ରବଞ୍ଚନା କରୁଛନ୍ତି, ତାକୁ ସାଧାରଣ ଲୋକ ପୋଷ୍ଟମାଷ୍ଟର ଯାଇକି ଚିଠି ଦେଲା ଭଳି ଯେ ପୁଅ ଟଙ୍କା ପଠେଇନି, ପୋଷ୍ଟମାଷ୍ଟର ଟଙ୍କା ଦେଉଛି, ଇଏ କଥାକୁ ମାନେ
In politics branding matters, not initiative always.
ହଁ, ଶୁଣନ୍ତୁ, ଏଇଟା କରୁଛନ୍ତି, ଏଇଟା କରୁଛନ୍ତି ଏବଂ ଇଏ କଥାକୁ ନିଶ୍ଚିତ ଭାବରେ ଟଙ୍କିକିଆ ଚାଉଳ କଥା ଆପଣ ଦେଖନ୍ତୁ, ଟଙ୍କିକିଆ ଚାଉଳ କେନ୍ଦ୍ର ସେଥିରେ 32 ଟଙ୍କା ଦେଲା ବେଳକୁ ରାଜ୍ୟ ସରକାର ମାନେ ଆପଣଙ୍କର 2 ଟଙ୍କା ଏବଂ ବେନିଫିସିଆରୀ ଟଙ୍କାଟେ ଦେଉଛି।
ଏ କଥାକୁ ଆପଣ ମଧ୍ୟ ସ୍ୱୀକାର କରିବେ।
ଇଏ କଥାକୁ ନିଶ୍ଚିତ ଶୁଣନ୍ତୁ, ଇଏ କଥାକୁ ଲୋକଙ୍କ ଭିତରେ, ଶୁଣନ୍ତୁ, ଲୋକଙ୍କ ଭିତରେ ଇଏ କଥା ଆସ୍ତେ ଆସ୍ତେ ଏ କଥାକୁ ମାନେ ପ୍ରବେଶ କରୁଛି ଏବଂ ସାଧାରଣ ଲୋକ ବୁଝୁଛନ୍ତି, କିନ୍ତୁ ସେମାନେ କୋଉଠି ନା କୋଉଠି ୟାକୁ ମାନେ ତାର ଅପପ୍ରୟୋଗ କରୁଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ପ୍ରତାରଣା କରୁଛନ୍ତି ଏବଂ ଭୋଟରେ ସକ୍ସେସ୍ ହେଉଛନ୍ତି।
ଆପଣ ଦେଇକିରି ବୁଝେଇ ପାରୁନାହାନ୍ତି, ଯିଏ ଦେଉନାହିଁ ସେ ବୁଝେଇ ଦଉଛି। ଓକେ, ଆପଣ ଯଦି ସିଏ ଅପପ୍ରୟୋଗ କରୁଛନ୍ତି, ଆପଣ ସଠିକ ପ୍ରୟୋଗ କେବେ କରିବେ, ଏ କଥା କାହିଁକି ଆପଣ ଚିନ୍ତା କରୁନାହାନ୍ତି? ରଜନୀ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ରାଜ୍ୟ ସରକାର ତ ଅନେକ ଯୋଜନା କରିଛନ୍ତି ବୋଲି କହୁଛନ୍ତି ବସ୍ତି ଅଞ୍ଚଳର ବାସିନ୍ଦାଙ୍କ ପାଇଁ, ଆଉ ଏକ୍ସଟ୍ରା କହିକିରି ଆପଣ କ'ଣ କରିପାରିବେ ଯାହାଫଳରେ କି ଲୋକେ ଆପଣଙ୍କ ଉପରେ ଆସ୍ଥା ରଖିବେ?
ନାଇଁ, ପ୍ରଥମ କଥା ଆମେ ଆଉ କହିବା ଦରକାର ନାହିଁ, ଆମେ କେବଳ ପଚାରୁଛୁ ଯୋଉ ଯୋଜନା ଗୁଡ଼ିକ ଏତେ ବର୍ଷ କାଳ ହେଇଥିଲା ତାକୁ ରୂପାୟନ ହେଇଛି କି ନାହିଁ। ଆପଣ ବସ୍ତି ଅଞ୍ଚଳକୁ ଯାଇନାହାନ୍ତି, ଷ୍ଟୁଡିଓରେ ବସିକି ମୋତେ ପଚାରୁଛନ୍ତି। ଆପଣ ଥରେ ଯାଆନ୍ତୁ ବା ଆପଣଙ୍କ ଲୋକଙ୍କୁ ପଠାନ୍ତୁ ଏ ପାଖରେ କୋଉଠି।
ନାଇଁ, ଆମେ ଦେଖାଉଛୁ।
ଏପର୍ଯ୍ୟନ୍ତ ବସ୍ତି ଅଞ୍ଚଳର ପିଇବା ପାଣିଟିଏ ନାହିଁ, ଟେପ୍ରୁ ପାଣି ନେଉଛନ୍ତି। ଆପଣ ସେ ଭିତରେ ପଶି ପାରିବେନି। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛି, ଚାଲନ୍ତୁ ଯିବା ଖାରବେଳ ନଗରକୁ। ଯଦି ପଶିଯିବେ, ଯଦି ଟିକେ ଆପଣ ଯଦି ଟିକେ ପଶି ପାରିବେ, କୋଉ ଅବସ୍ଥାରେ ଲୋକ, ସବ୍ ହ୍ୟୁମାନ କଣ୍ଡିସନ। ଇଏ ହଉଛି 22 ବର୍ଷର ଇଏ ନବୀନ ପଟ୍ଟନାୟକ, ଇଏ ହଉଛି ବିଜୁ ଜନତା ଦଳ ସରକାର।
ତାହେଲେ
କଥା ହଉଛି ପ୍ରଲୋଭିତ କରି, ଟେରୋରାଇଜ କରି।
ତ ଆପଣଙ୍କୁ ଭୋଟ ମିଳିବ ଏଥର?
ଆଜ୍ଞା ଶୁଣନ୍ତୁ, ଯେହେତୁ ଗାଁରୁ ଛାଡ଼ିକି ଆସିଛନ୍ତି 20 ବର୍ଷ କାଳ, ମୁଣ୍ଡ ଗୁଞ୍ଛନ୍ତି, ହଠାତ୍ କିନା ତାଙ୍କୁ ମାପି ଦିଆଯାଉଛି, କହୁଛନ୍ତି ଯଦି ଆପଣ ଆମକୁ ଭୋଟ ନ ଦେବେ କାଲି ଏଇଟା ଆପଣମାନଙ୍କୁ ଏଠୁ ବିତାଡ଼ିତ କରିବୁ।
ହଁ, ଆପଣଙ୍କ ଉପରେ ତାହେଲେ ଭରସା ରହିବନି।
ତେଣୁ ଏକ ଭୟରୁ ସେ ଭୋଟ ନେଉଛନ୍ତି। ତେଣୁ ବସ୍ତି ବାସିନ୍ଦା ଯଦି ନିଶ୍ଚିତ ଭାବରେ ମନ ବଳେଇବେ, ଯଦି ଷ୍ଟ୍ରଙ୍ଗ ରହିବେ, ତାହେଲେ ଇଏ ସରକାରକୁ ଗୋଟେ ଭୋଟ ଯିବନି।
ନାଇଁ, ଆପଣଙ୍କର ଆପଣଙ୍କ ପ୍ରଭାରୀ ପୁରା ଆସିଥିଲେ, ଯାଇକିରି ସୁଭାଷ ନଗର ବସ୍ତିକୁ ଯାଇଥିଲେ ଏବଂ ଲୋକଙ୍କ ସହିତ ଭେଟିଥିଲେ, ସେଠୁ ଭୋଟ ମିଳିବ ତ?
ହଁ, ଆମେ ନିଶ୍ଚିତ ସେ ବସ୍ତି ଉଚ୍ଛେଦ ବିରୁଦ୍ଧରେ ମୁଁ ନିଜେ ବି ମଧ୍ୟ ଯାଇଥିଲି, ଲଢ଼େଇ କରୁଛୁ।
ହଁ,
କଥା ହଉଛି ଏ ସରକାର ବସ୍ତି ବାସିନ୍ଦାଙ୍କୁ 22 ବର୍ଷ, ଆଜି 2022 ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇ ଦେବା କଥା। ସେଥିରେ ମଧ୍ୟ ସହରାଞ୍ଚଳ ଲୋକ ଅଛନ୍ତି କି ନାହିଁ? ଆପଣ ଚାଲନ୍ତୁ ଦେଖିବା, ସେମାନେ ଘର ଯୋଗାଇ ଦେଇଛନ୍ତି।
ଓକେ,
ଏଇ ଭୁବନେଶ୍ୱରରେ ଜାଗା ମିଶନରେ କେତେ ଜଣଙ୍କୁ ଜାଗା ଦେଇଛନ୍ତି?
କିନ୍ତୁ ଏଇ
ଚାଲନ୍ତୁ ପଥର ବନ୍ଧ ବସ୍ତିକୁ ଯିବା, ଚାଲନ୍ତୁ ପଥର ବନ୍ଧ ବସ୍ତିକୁ ଯିବା।
ଜାଗା ମିଶନ ହିଁ ଗେମ୍ ଚେଞ୍ଜର ହବ ବୋଲି ପ୍ରସନ୍ନ ମହାନ୍ତି କହୁଛନ୍ତି।
ନବୀନ ବାବୁଙ୍କର ସତ୍ସାହସ ଅଛି, ତାଙ୍କ ଲୋକଙ୍କୁ ପଠେଇଲେ।
ଏଇ ଜାଗା ମିଶନ ହିଁ ଗେମ୍ ଚେଞ୍ଜର ହବ ବୋଲି ପ୍ରସନ୍ନ ମହାନ୍ତି କହୁଛନ୍ତି।
ପ୍ରସନ୍ନ ବାବୁ କହୁଛନ୍ତି ଜାଗା ମିଶନଟି ଗୋଟେ ଗେମ୍ ଚେଞ୍ଜର ହବା ଭଳି ଏକ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ଲୋକ ବୁଝି ସାରିଛନ୍ତି।
ନାଇଁ, ଆପଣ କଣ ମତେ କୁହନ୍ତୁ ତ ଆପଣଙ୍କ ପାଇଁ।
ଆଉ ଜାଗା ମିଶନ ଜାଗା ମିଳୁନି, ସେ ଜାଗା ଦଉନାହାନ୍ତି, ମିଛ କହୁଛନ୍ତି, ଠକୁଛନ୍ତି।
ନା, ଠିକ ଅଛି, ତାହେଲେ ଠିକ ଅଛି। ମୁଁ କିଛି ମାତ୍ରାରେ ମୁଁ
ଲୋକ ବୁଝି ସାରିଛନ୍ତି। ଲୋକ 24 ତାରିଖ ଦିନ ବସ୍ତି ବାସିନ୍ଦା ଆଙ୍କୁ ଭୋଟ ଦେବେ ନାହିଁ।
ଓକେ,
ସେଥିପାଇଁ ପ୍ରାଣ ବିକଳରେ ଏମାନେ ସବୁ ଟଙ୍କା ବର୍ତ୍ତମାନ ପ୍ୟାକେଟ କରି ବାଣ୍ଟୁଛନ୍ତି, ମଦ ବାଣ୍ଟୁଛନ୍ତି।
ଆମେ 26 ତାରିଖ ଦିନ ଦେଖା ହବା କି ନାହିଁ?
ବିଜୁ ଜନତା ଦଳ କଣ ଭୋଟ ପାଉଛି?
ଆମେ 26 ତାରିଖ ଦିନ ଦେଖା ହବା ଯେ।
ବିଜୁ ଜନତା ଦଳ କଣ ଭୋଟ ପାଉଛି? ଏ ବେପାରୀ ଦଳ, ଏ ନବୀନ ବାବୁ ବେପାର କରୁଛନ୍ତି, ଭୋଟ କିଣୁଛନ୍ତି।
ହଁ, ନାଇଁ, ଓକେ,
ତାଙ୍କର କୋଟିଏ ନେତା କହିଲେ କାହାର ସତ୍ସାହସ ଅଛି?
ଆଚ୍ଛା, okay.
Who is a democratic leader who has pathologically they are undemocrat, pathologically they are corrupt, they are using the state fund to buy their vote.
ଆପଣଙ୍କ ପାଖରେ democratic leader ଅଛନ୍ତି। okay, ନାଇଁ, ଆପଣ ଯଦି ସ୍ୱଚ୍ଛ, ଆପଣ ଡେମୋକ୍ରାଟିକ ଲିଡର ରଖିଛନ୍ତି, ସ୍ୱଚ୍ଛ ଲିଡର ରଖିଛନ୍ତି, ଯେଉଁମାନେ ଘରୁ ବାହାରିକିରି ପ୍ରଚାର କରୁନାହାନ୍ତି।
ଗୋଟିଏ ନେତା କୁହନ୍ତୁ,
ଆମେ ତ କୋଟିଏ ବରିଷ୍ଠ ନେତାଙ୍କୁ ଟିଭି କ୍ୟାମେରାରେ ଦେଖୁନୁ।
କିଏ କହିଲା? ଆପଣ କୋଉଠି ଟିଭି କ୍ୟାମେରା ଗୁଡାକ ପକେଇଛନ୍ତି କି?
ଆପଣ କେତେଟା ନେତା ମୋତେ କୁହନ୍ତୁ, ଆପଣ କୁହନ୍ତୁ ତ କେତୋଟି ବସ୍ତି ଅଞ୍ଚଳରେ ଆପଣ ଯେଉଁ ଭିଜୁଆଲ ଦେଖାଉଛୁ, ସେ ଭିଜୁଆଲରେ କେତୋଟି ନେତା ଆପଣଙ୍କର ଯେଉଁମାନେ ଟପ୍ ଲିଡର୍ସ ଭୁବନେଶ୍ୱରରେ ରହୁଛନ୍ତି, ସେମାନଙ୍କ ଭିତରୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ଆପଣ ଦେଖାଯାଉନି? ହଁ, ଟପ୍ ଲିଡର୍ସଙ୍କର ହାତରେ ଖାଲି ଭୋଟ ଅଛି, ଆଉ କୋଉମାନେ ଗଲେ ହବନି।
ମୁଁ
ମାନେ ଆଶ୍ଚର୍ଯ୍ୟ କଥା।
ଆଜ୍ଞା
ଡିସ୍କସନକୁ ଆସିବା ପୂର୍ବରୁ ଗୋଟେ କଥା କହୁଥିଲି ଆମ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି ନେଇ, ଯୋଉଠି କହୁଥିଲି ଯେ ଉତ୍ସର୍ଗୀକୃତ ବିରୋଧୀ, ମାନେ ସମର୍ପିତ ବିରୋଧୀ ମୁଁ କହୁଥିଲି, ଏବଂ ଗଣମାଧ୍ୟମ ସମ୍ପର୍କରେ ଯାହା କହିଥିଲି କହିବି ନାହିଁ।
ନାଇଁ, ଆପଣଙ୍କ କଥାରେ ଆମେ ରାଜି ନୁହଁ। ସମର୍ପିତ ବିରୋଧୀ କଣ? ବିରୋଧୀ କେବେ ସମର୍ପିତ ନୁହନ୍ତି।
ନାଇଁ,
ଆଜ୍ଞା, ବିରୋଧୀ
କୋଉ ବିରୋଧୀ ନବୀନ ବାବୁଙ୍କ ପାଖରେ ଯାଇ ପହଞ୍ଚି?
ଆପଣ ରାଜି ନ ହେଇପାରନ୍ତି,
ନବୀନ ବାବୁ ବିରୋଧୀଙ୍କୁ ଭୟ କରୁଛନ୍ତି ବୋଲି ସେ ଆସେମ୍ବଲିକୁ
ଠିକ
ଆପଣ ରାଜି ନ
ଆସୁନାହାନ୍ତି।
ଓକେ, ହଁ ଶୁଣନ୍ତୁ,
ହେଇପାରନ୍ତି।
He is such a chief minister
ଯାହା ଲୋକ
ଟିକେ ଶୁଣନ୍ତୁ ପ୍ଲିଜ।
who fears the opposition.
Okay, ଆପଣଙ୍କୁ ଡରିବାର କିଛି ନାହିଁ ବେଶୀ,
ଆପଣଙ୍କ ଲିଡର ପଚାରନ୍ତୁ, ଆପଣଙ୍କ ଲିଡର କାହିଁକି ପ୍ରଚାର
ଆଜ୍ଞା,
ସେ କାହିଁ ଡରିବେ ଆପଣଙ୍କୁ?
କରୁନାହାନ୍ତି?
ଆପଣ ଆପଣଙ୍କର ଗୋଟେ, ଆପଣ ଗୋଟେ କଲର ଦେବେ, ଆପଣ କଣ କହିବେ?
ଆପଣଙ୍କ ନେତା କାହିଁକି ପ୍ରଚାର କରୁନାହାନ୍ତି?
ଏଇଟା ଆପଣଙ୍କ ବ୍ୟକ୍ତିଗତ ମତ।
ଠିକ,
ଆପଣଙ୍କ ନେତା କାହିଁକି ପ୍ରଚାର ଅଭିଯାନକୁ
ନୋ,
ଓକେ, ହଁ,
ବାହାରୁନାହାନ୍ତି? ବିଜେପିର ମଧ୍ୟ ଅନେକ ପ୍ରମିନେଣ୍ଟ ଲିଡରଙ୍କୁ ଆମେ ଦେଖିବାକୁ ପାଉନୁ। ଏଇଟା ଲୋକଙ୍କ ଭିତରେ ଆଲୋଚନା।
ନାଇଁ,
ମୁଁ ଶୁଣନ୍ତୁ, ଏଇଟା ଆପଣଙ୍କ ପାଇଁ ଗୋଟେ ଫିଡବ୍ୟାକ୍।
ଆପଣ କହୁଛନ୍ତି ଯାଇକି ଆସନ୍ତି, ମାନେ AICC general
ଏଇଟା
ନାଇଁ, ଆପଣଙ୍କ ସିରିୟସନେସଟା
ସେକ୍ରେଟାରୀ ଆସିକି ପ୍ରଚାର କରନ୍ତେ।
ଆପଣଙ୍କ ପାଇଁ
ନାଇଁ
ତାହା ରିଫ୍ଲେକ୍ଟ
ଫିଡବ୍ୟାକ୍।
ନାଇଁ ନାଇଁ,
କରୁଛି।
ଏଆଇସି ଜେନେରାଲ ସେକ୍ରେଟାରୀ ଆସି ପ୍ରଚାର କରୁଛନ୍ତି, କାହିଁକି କରୁଛନ୍ତି?
କାହିଁ ପ୍ରଚାର କରିବେ? ଏଇଟା ଲୋକାଲ ଇଲେକ୍ସନ।
ଅତୀତରେ କରାଯାଇଛି ଆଜ୍ଞା। ଶୁଣନ୍ତୁ, ପଞ୍ଚାୟତ ଇଲେକ୍ସନ ମଧ୍ୟ ଅତୀତରେ ମୁଖ୍ୟମନ୍ତ୍ରୀ ଯାଇ ବୁଲିକି ପ୍ରଚାର କରୁଥିଲେ।
ଅତୀତରେ କେବେ ହେଇଥିଲା?
ଆପଣ ଆଗ
ଇଏ ଜଣେ ଭୋଟ କାଙ୍ଗାଳ ମୁଖ୍ୟମନ୍ତ୍ରୀ,
ନାଇଁ, ସେ କଥା ନାଇଁ,
ଆପଣଙ୍କର
ଇଏ
ଆପଣ ଯଦି
ଯୋଉ,
ସବୁ କଥାରେ ହାତ ହଲାନ୍ତି।
ନାଇଁ ଶୁଣନ୍ତୁ,
ଆରେ ଶୁଣନ୍ତୁ ନା, ଶୁଣନ୍ତୁ
ୟାଙ୍କର କଣ କିଛି ଅଛି?
ଆମେ ନାଇଁ, ଗ୍ରାଉଣ୍ଡ ରିଏଲିଟିଟା ଆମେ ଗ୍ରାଉଣ୍ଡ ରିଏଲିଟିଟା ନେବା, ବାସ୍।
ପ୍ଲିଜ, ଆପଣଙ୍କର ଯୋଉ ସ୍ଥିତି, ଯେକୌଣସି ନିର୍ବାଚନକୁ ଆପଣ ଆସିକି ସିରିୟସଲି ନେବା କଥା।
ହଁ, ନେବା କଥା ଯୋଉ ନାଇଁ, ଠିକ ଅଛି।
ଆପଣଙ୍କର ଯୋଉ ଖରାପ ସମୟ ଦେଇ ଯାଉଛନ୍ତି ଆପଣ, ଆପଣ ଲୋକାଲ କଥା କଣ କହୁଛନ୍ତି?
ନାଇଁ, ଗୁଡ଼ିଏ ଅଭିଯୋଗ ଆପଣ ଆଣିଲେ, ଶାସକ ବିଜୁ ଜନତା ଦଳ ବିରୁଦ୍ଧରେ ଗୁଡ଼ିଏ ଅଭିଯୋଗ ଆଣିଲେ, ଠିକ ଅଛି। ସେ ଅଭିଯୋଗର ମଧ୍ୟ ସମ୍ପୂର୍ଣ୍ଣ ନିରାଧାର, ସେ କଥା ମଧ୍ୟ ଆମେ କହୁନାହୁଁ।
ହଁ ହଁ
ନିଶ୍ଚିତ ଭାବରେ ବର୍ତ୍ତମାନ ନିର୍ବାଚନ ଯେଭଳି ବ୍ୟୟବହୁଳ ହୋଇଯାଇଛି, ସେଥିପାଇଁ ଯେଉଁମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି ସେମାନେ ଦାୟୀ ନିଶ୍ଚିତ ଭାବରେ। ଆପଣ ଯୋଉ ମୌଳିକ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି ଯେ ଏଭଳି ଭାବରେ ଜଣେ ଜଣେ ପ୍ରାର୍ଥୀ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ତାକୁ ମ୍ୟାଚ୍ କରିପାରୁନାହାନ୍ତି ଅନ୍ୟ ଦଳମାନେ,
ଆପଣ
ପ୍ରାର୍ଥୀ ଖର୍ଚ୍ଚ କଣ ସେମାନେ ଦଉଛନ୍ତି ପରା,
ମାନିଗଲେଣି। ନାଇଁ, କିଏ ଦଉଛି
ପରା ପ୍ରାର୍ଥୀ ଦେଇପାରୁନ।
ମଦ ବାଣ୍ଟୁଛନ୍ତି।
ଆମେ ଜାଣିନେ, ଖର୍ଚ୍ଚ ହଉଛି ନାଇଁ, ମଦ ବଣ୍ଟା ଯାଉଛି।
ବିଜୁ ଜନତା ଦଳ ମଦ ବାଣ୍ଟୁଛି, ସନ୍ଧ୍ୟା ବାଜିଲେ ବସ୍ତିରେ
ଏକଥା ମଧ୍ୟ କିଏ ବାଣ୍ଟୁଛି,
Your
ମଦ,
କିଏ ବାଣ୍ଟୁଛି କହିପାରିବନି।
seriousness,
ବସ୍ତିରେ ଭୋଜି। ଇଏ କୋଉଠୁ ଆଣୁଛନ୍ତି ପଇସା?
ନାଇଁ, ହଁ, ବସ୍ତିରେ ଯାହା ଗାଁରେ ଯାହା,
ଖଣି ଖାଦାନ ପାଣି ଚୋରି
ରଜନୀ ମହାନ୍ତି,
ଶୁଣନ୍ତୁ, ମୁଁ ଟିକେ କହିଦିଏ,
କଲେ, ପଇସା ଆଣିଲେ, ଭୋଟ ଜିତିଲେ।
ରଜନୀ ମହାନ୍ତି ଶୁଣନ୍ତୁ ପ୍ଲିଜ, ଟିକେ ଶୁଣନ୍ତୁ ପ୍ଲିଜ।
ଏହା କଣ ଗୋଟେ ରାଜନୈତିକ ଦଳ?
ଯାହା ପଞ୍ଚାୟତ ନିର୍ବାଚନରେ ହଉଥିଲା ତାହା ମଧ୍ୟ ଅର୍ବାନ ହିଟରେ ହେଉଛି।
ଆପଣ ଚିତ୍କାର କଲେ କିଛି ହବନି, ଆପଣ ପ୍ରାର୍ଥୀ ଦେଇପାରୁନାହାନ୍ତି।
ଏଥିରେ କିଛି ଅସୁବିଧା ନାହିଁ, ଏଥିରେ ଡିସ୍ପ୍ୟୁଟ କରିବାର କିଛି ନାହିଁ। ଏଇଟା ଗୋଟେ ଓପନ ଫ୍ୟାକ୍ଟ।
ହଁ
ଯାହା ପଞ୍ଚାୟତ ନିର୍ବାଚନରେ ଯେମିତି ମଦ ମାଉଁସ ସବୁ ଚାଲିଥିଲା, ସେ କଥା ମଧ୍ୟ ଅର୍ବାନରେ ଚାଲିଛି। କିନ୍ତୁ କଥା ହଉଛି ଯେ ଲୋକଙ୍କୁ କିଏ ସବୁ ବ୍ୟବସ୍ଥା ଭିତରେ ଲୋକଙ୍କୁ କିଏ ନିଜେ କରାୟତ୍ତ କରିପାରିବ। ନିଶ୍ଚିତ ଭାବରେ ଯେଉଁମାନେ ଶାସନ ବ୍ୟବସ୍ଥା ରହିଲେ ତାଙ୍କୁ ବହୁତ ସୁବିଧା ଥାଏ, ସାଧନ ଅଛି।
ଆପଣଙ୍କ ପାଖେ ସ୍କୋପ କମ। ହଁ
ଏଇଟା ସାଧାରଣତଃ ଏଇଟା ସ୍ୱାଭାବିକ କଥା ଯେ ସେମାନେ କରିପାରିବେ।
ହଁ ହଁ,
ଆପଣମାନେ ଯୋଉ ଯୋଉ ପଏଣ୍ଟ ଗୁଡ଼ା ବିରୋଧୀମାନେ ଯୋଉ ପଏଣ୍ଟ ଉଠଉଛନ୍ତି, କଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଆପଣ ପ୍ରାର୍ଥୀ ଦେଇପାରିବେନି, ଇସ୍ତେହାରଟେ ଦେଇପାରିବେନି।
ନାଇଁ, ଏକଥା ତ ହେଇଛି, ଆପଣଙ୍କ ଲାକୁନା ସ୍ୱୀକାର କରିବାକୁ ପଡ଼ିବ ଯେ ଆପଣ ଏଇ କଥାରେ ବିଫଳ ହେଇଛନ୍ତି। କିନ୍ତୁ କଥା ହଉଛି ଆଜି ମଧ୍ୟ ଏ ସମସ୍ତ ଘୋଷଣାର ଯୋଜନାର ପ୍ରାବଲ୍ୟ ସତ୍ତ୍ୱେ ଆଜି ଯେ ଆମ ସହରାଞ୍ଚଳର ସବୁ ସମ୍ପୂର୍ଣ୍ଣ ଛବି ବଦଳି ଯାଇଛି, ବିକାଶ ହେଇଛି, ସେ କଥା ନୁହେଁ।
ବିକାଶ ହେଇଯାଇଛି।
ଆଜି ମଧ୍ୟ ଆପଣ ଦେଖନ୍ତୁ, ଆମେ ଯୋଉ ଯୋଉ ୟୁନିଟ୍ 1, ୟୁନିଟ୍ 2, ଆମେ ଯୋଉ ଅଞ୍ଚଳ ସବୁ ପ୍ରମୁଖ ଅଞ୍ଚଳ ଭୁବନେଶ୍ୱରରେ, ଆଜି ସେଠି ଏନକ୍ରୋଚମେଣ୍ଟ କେତେ ହେଇଛି। ଗୋଟେ ସମୟରେ କୁହାଗଲା ଯେ ଏନକ୍ରୋଚମେଣ୍ଟଟା ଗୋଟେ ଜିରୋ ଟଲରାନ୍ସ ଭାବରେ ଗ୍ରହଣ କରାଯିବ। ଆମେ ଯଦି ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ସେ ବାବଦରେ ସାଇଲେଣ୍ଟ ରହିବା, ଆଜି ଭୁବନେଶ୍ୱର ୟୁନିଟ୍ 2, ୟୁନିଟ୍ 1 ଦେଖିବେ, ଗୋଟିଏ ମଧ୍ୟ କନଜରଭେନ୍ସ ଲେନ୍ ଫ୍ରି ନାହିଁ। ସେଠି ବିଏମସି ଜାଣୁଛି ସେ କଥା, ଆପଣଙ୍କର ଜିଏ ଡିପାର୍ଟମେଣ୍ଟ ମଧ୍ୟ ଜାଣୁଛି, କେହି ପାଟି ଫିଟଉ ନାହାନ୍ତି, ଭୋଟ ବ୍ୟାଙ୍କ ଭାଙ୍ଗିଯିବ। ଏଇଟା ହେଉଛି ଆଜିର ଦିନର ସ୍ଥିତି। ତେଣୁ ଆପଣ ଭୋଟ ବ୍ୟାଙ୍କ ଅକ୍ଷୁଣ୍ଣ ରଖନ୍ତୁ, ସେଥିରେ କିଛି କହିବା କଥା ନାହିଁ। କିନ୍ତୁ ସହରାଞ୍ଚଳରେ ଯେଉଁ ସର୍ବନିମ୍ନ ସୁବିଧା ସୁଯୋଗ ଲୋକଙ୍କୁ ମିଳିବା କଥା, ସେ ବାବଦରେ ମଧ୍ୟ ଚିନ୍ତା କର। ଆଜି ବର୍ଷା ହେଲେ ଭୁବନେଶ୍ୱର ବୁଡ଼ି ଯାଉଛି ପାଣିରେ, ଏକଥା ମଧ୍ୟ ଆମକୁ, ଏକଥା ତ ସମସ୍ତେ ଆମେ ଦେଖୁଛେ ପ୍ରତିବର୍ଷ।
ଓକେ, ଏଇ ସବୁ ପ୍ରସଙ୍ଗ ଗୁରୁତ୍ୱ ରଖେ କି ପ୍ରସନ୍ନ ମହାନ୍ତି?
କିନ୍ତୁ ନାଇଁ, ଗୁରୁତ୍ୱ ତ ରଖେ ନିଶ୍ଚିତ ଭାବରେ, କିନ୍ତୁ କଥା ହେଉଛି ନିର୍ବାଚନ ସମୟରେ, କ୍ୟାମ୍ପେନ୍ ସମୟରେ ପୂର୍ବ ଅତୀତରେ ଆମେ ବାତ୍ୟା ସମୟରେ କ'ଣ ଭୁବନେଶ୍ୱରରେ କି ଅସହ୍ୟ 15 ଦିନ ମାସେ ଲାଇନ୍ ରହିଲାନି, କି ଅସହ୍ୟ ଯନ୍ତ୍ରଣାରେ ଆମେ ଭୋଗିଛେ, ସେ କଥା ଆଜିର ଦିନ କେହି ମନେ ରଖିନାହାନ୍ତି।
କିନ୍ତୁ ନିର୍ବାଚନ ପରିଚାଳନାଟା ଇମ୍ପୋର୍ଟାଣ୍ଟ ନା। ପିଲା ଭାସି ଯାଉଛନ୍ତି ଡ୍ରେନରେ। ହଁ,
ତେଣୁ କଥା ହେଉଛି, କ୍ୟାମ୍ପେନ୍ ସମୟରେ ଯେଉଁ ମହାର୍ଘ୍ୟ ପରିବେଶ, ଯେଉଁ ଲୋଭନୀୟ ପରିବେଶ, ଚାକଚକ୍ୟ ପରିବେଶ, ସେଇ ସମୟରେ ଲୋକ ଭୁଲି ଯାଆନ୍ତି ଯେ ଅତୀତରେ ସେମାନେ କି ଯନ୍ତ୍ରଣା ଭିତରେ ଦେଇକି ଆସିଥିଲେ ଏବଂ ସାମଗ୍ରିକ ଭାବରେ ସେମାନେ କୋଉ ପ୍ରକାର ସମସ୍ୟାର ସାମ୍ନା କରୁଛନ୍ତି।
ଓକେ
ତେଣୁ ଏଠି କୋଉ ପାର୍ଟି କ'ଣ କଲା କଥା ନାହିଁ, ଭଲ ବ୍ୟକ୍ତିକୁ ଲେଖି ଭୋଟ ଦେବାର ଆବଶ୍ୟକତା ରହିଛି। ଏବଂ ଏଠି କେନ୍ଦ୍ରୀୟ ଯୋଜନା ଯୋଉ କଥା ରମାବାବୁ କହୁଥିଲେ, ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ମଧ୍ୟ ଗୁଡ଼ିଏ ଯୋଜନା ଅଛି।
ଓକେ, ରମାରଞ୍ଜନ ବଳିଆ ସିଂ।
ସ୍ମାର୍ଟ ସିଟି ଆମ ପାଇଁ ଗୋଟେ ସବୁଠୁ ବଡ଼ ଇଏ ଆଚିଭମେଣ୍ଟ ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି, ସ୍ମାର୍ଟ ସିଟି ଆଜି ସ୍ମାର୍ଟ ସିଟି ହେଇଯାଇଛି। ଭୁବନେଶ୍ୱରର ପରିବେଶ ଆଜି ଯାହା, ପ୍ଲାଣ୍ଟେସନ ଏକଦମ ଜିରୋ। ଆପଣ ଦେଖିବେ କୋଉ ଜାଗାରେ ଗୋଟେ ଗଛ ନାହିଁ, ଆପଣ ଛାଇରେ ଛିଡ଼ା ହେଇଯିବେ। କିନ୍ତୁ ସେଇ କଥାଟି ଯଦି ଗୋଟେ ଯୋଜନାବଦ୍ଧ ଭାବରେ ଭୁବନେଶ୍ୱର ଡେଭଲପମେଣ୍ଟ, ଖାଲି ବିଲ୍ଡିଂ ଛିଡ଼ା କରିଦେଲେ ଭୁବନେଶ୍ୱର ବିକାଶ ହେଇଯିବନି। ଗୋଟେ ଯୋଜନାବଦ୍ଧ ବିକାଶ ଆବଶ୍ୟକତା। ସ୍ମାର୍ଟ ସିଟି ମାନେ ନୁହେଁ ଯେ କେବଳ ରାସ୍ତାଟାକୁ ଡେଭଲପମେଣ୍ଟ କରିଦେଲେ ସ୍ମାର୍ଟ ହେଇଯିବ।
ସେ ଯୋଜନାବଦ୍ଧ ବିକାଶର ଆବଶ୍ୟକତା ଅଛି ଏବଂ ଯୋଜନାବଦ୍ଧ
ନିଶ୍ଚିତ ଭାବରେ।
ଶୁଣନ୍ତୁ, ନାଇଁ,
କାଉଣ୍ଟରର ଆବଶ୍ୟକତା ରହିଛି ବିଜୁ ଜନତା ଦଳକୁ ଜିତିବାକୁ ହେଲେ।
ଯେଉଁ କଥା ପ୍ରସନ୍ନ ଭାଇ କହୁଛନ୍ତି, ମୁଁ ସେ କଥା ସହିତ ସହମତ ଯେ ଦୀର୍ଘ 22 ବର୍ଷ ଭିତରେ ରାଜ୍ୟ ସରକାରଙ୍କର କୌଣସି ସହରୀ ଯୋଜନା ବା ସହରୀ ନୀତି ପ୍ରଣୟନ କରିନାହାନ୍ତି। ଏ ହେଉଛି ସବୁଠୁ ବଡ଼ କଥା। ଏବଂ 1954 ମସିହାରୁ ସେତେବେଳେ ଜଣେ ଫରେନର ଯିଏ ଓଟୋ, ମାନେ ତା ନାଁ ଭୁଲିଗଲି, ଓଟୋ କେନିଙ୍ଗସବର୍ଜର ଯିଏ କରିଥିଲେ ଯେଉଁ ଯୋଜନା, ତାପରେ ସେ ଯୋଜନା ତ କାର୍ଯ୍ୟକାରୀ ହେଲା ନାହିଁ। ଏକାବେଳକେ ଚଣ୍ଡିଗଡ଼ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥା
ମୁଁ କହିବା କଥା ଯେ ସବୁ କିଛି ହେଇନାହିଁ, ଆମେ ବି ଦେଖୁଛୁ ଅନେକ ଅନେକ ବିକାଶ ହେଇନାହିଁ, କିନ୍ତୁ ସେ ବିକାଶ ଯଦି ହେଇନି, ଲୋକଙ୍କୁ ଆପଣ କନଭିନ୍ସ କାହିଁକି କରିପାରୁନାହାନ୍ତି?
ନାଇଁ। ମୁଁ ଟିକେ ଖାଲି ଶୁଣନ୍ତୁ, ଶୁଣନ୍ତୁ, କେବଳ ଶୁଣନ୍ତୁ, କେବଳ ଆମେ ନୁହେଁ, ବିରୋଧୀ ଦଳ ହିସାବରେ ଆମେ ନୁହେଁ।
ଏପର୍ଯ୍ୟନ୍ତ କେନ୍ଦ୍ରୀୟ ନେତା ବି ଆସିକି ବୁଲିଲେନି।
ମୁଁ ଦେଖୁଥିଲି, ମୁଁ ସେଟାକୁ ମାନେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଓଟିଭି ୱାର୍ଡ ମଞ୍ଚ କରିକିରି ବିଭିନ୍ନ ସହରର ଯେଉଁ ସମସ୍ୟା ତାକୁ ବି ଦେଖାଉଥିଲା। ତେଣୁ ବିଭିନ୍ନ ମାନେ ଗଣମାଧ୍ୟମ ମଧ୍ୟ ୱାର୍ଡ଼ର ସମସ୍ୟା ଦେଖୁଛନ୍ତି, ଲୋକଙ୍କର ଭୋଟରମାନଙ୍କ ପ୍ରତିକ୍ରିୟା ଦେଖୁଛନ୍ତି। ବିରୋଧୀ ଦଳ ହିସାବରେ ଆମେ କହୁଛୁ ଏବଂ କେନ୍ଦ୍ର ସରକାର ସେ ଅମୃତ ଯୋଜନା ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ସ୍ମାର୍ଟ ସହର କଥା କହନ୍ତୁ ବା ଗରିମା ଯୋଜନା ହେଉ, ଏ ଅନେକ ଯୋଜନା କେନ୍ଦ୍ର ସରକାର କରୁଛନ୍ତି। କିନ୍ତୁ ତାର ବାସ୍ତବ କାର୍ଯ୍ୟକାରିତାରେ ଏବଂ ସାଧାରଣ ଲୋକଙ୍କ ପାଖରେ ତାକୁ ପହଞ୍ଚାଇବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଯାହା ଫଳରେ ନାତିପୁତି ଗନ୍ଧମୟ ପରିବେଶ ଅଛି ଏବଂ ଯେଉଁ ସର୍ବନିମ୍ନ ମୌଳିକ ସୁବିଧା ଯାହା ତାହା ସାଧାରଣ ଲୋକଙ୍କୁ ମିଳୁନାହିଁ। କେବଳ ବସ୍ତି ନୁହେଁ, ସହର ଅଞ୍ଚଳର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ସେ କଥା ଅଛି।
ଯେ ଠିକ ଅଛି, ମୁଁ ସ୍ୱୀକାର କରୁଛି ଯେ ଯେମିତି ପଞ୍ଚାୟତ ନିର୍ବାଚନକୁ ଖାମଖିଆଲି ଭାବରେ ଲଢ଼ିକିରି ଆପଣ ନିର୍ବାଚନରେ ପରାଜିତ କଲେ, ଯେଉଁଭଳି ଭାବରେ ବିରାଟ ବ୍ୟବଧାନରେ ଆପଣଙ୍କୁ ବିଜୁ ଜନତା ଦଳ ହରାଇଲା, ପୌର ନିର୍ବାଚନରେ ସେ ସିରିୟସନେସଟା କାହିଁକି ଆମେ ଦେଖିପାରୁନୁ ବିରୋଧୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର?
ତ ନାଇଁ, ସେ ନାଇଁ ନାଇଁ, ପୌର ନିର୍ବାଚନ ଶୁଣନ୍ତୁ, ପୌର ନିର୍ବାଚନରେ
ଆପଣ କହୁଥିଲେ ଯେ କେନ୍ଦ୍ରୀୟ ନେତା ଆସିକି ପ୍ରଚାର କରିବେ, କେନ୍ଦ୍ରୀୟ ନେତା ବି ଆସିଲେନି,
ଶୁଣନ୍ତୁ ଶୁଣନ୍ତୁ, ଆପଣ ପୌର ନିର୍ବାଚନରେ ଯାହା ପଞ୍ଚାୟତ ନିର୍ବାଚନରେ ଯେଉଁ ବିପର୍ଯ୍ୟୟ ହେଇଛି ସେ ହେବ ନାହିଁ, ନିଶ୍ଚିତ ଭାବରେ ଭଲ ଫଳାଫଳ ହେବ ବୋଲି ଆମେ ଆଶା କରିବୁ ଏବଂ ମାନେ ଆଶା କରିବୁ ଯେ
କେମିତି ଆମେ ଆଶା କରିବା?
ନା, ଏଠି
ସାଧାରଣ
ଇଏ ବୃଥା
ରମାବାବୁ,
ଲୋକ,
ଆସ୍ଫାଳନ ହବନି ତ?
ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ଆପଣଙ୍କ ନେତାମାନେ ଏମିତି ଦାମ୍ଭିକତା ପ୍ରକାଶ କରୁଥିଲେ ଏବଂ ସେତେବେଳେ ମଧ୍ୟ ଆମେ କହିଥିଲୁ ଖୋଲାଖୋଲି ଭାବରେ, ଆପଣ ଯୋଉ ଲାଇନରେ ଯାଉଛନ୍ତି ସେଇଟା ଭଲ ଫଳ ଦେବ ନାହିଁ।
ସଚେତନ ଲୋକ।
ଆଜି ଯୋଉ ଆଧାରରେ ଆପଣ କହୁଛନ୍ତି, ଏଇଟାକୁ ମଧ୍ୟ ଗଣମାଧ୍ୟମ ବିଶ୍ୱାସ କରିପାରୁନାହିଁ ଯେ ଆପଣ ଗୋଟେ ପୂର୍ବଥର ଅପେକ୍ଷା ଭଲ ରେଜଲ୍ଟ ହେଇଯିବ ଯୋଉ କଥା କହୁଛନ୍ତି। ଆପଣ ଯଦି ପରିଶ୍ରମ କରିନଥିବେ, ରେଜଲ୍ଟ କେମିତି ପାଇବେ? ବର୍ତ୍ତମାନ ସୁଦ୍ଧା ଯାହା କ୍ୟାମ୍ପେନ୍ ହେଇଛି, ସେଥିରେ ଗୋଟେ ସନ୍ତୋଷଜନକ ସ୍ଥିତିରେ ଆପଣଙ୍କ ଦଳ ପହଞ୍ଚିଛି, ସେଇଟା କୁହାଯାଇ ନ
ଆପଣ ମତେ କହୁଥିଲେ ନା ରଜନୀ ମହାନ୍ତି ଯେ ଲୋକାଲ ବଡି ଇଲେକ୍ସନ ଆମେ କାହିଁ ଏତେ ଟପ୍ ପ୍ରାୟୋରିଟି ଦବୁ ବା ଟପ୍ ଲିଡର୍ସ କାହିଁକି ଯିବେ?
ନାଇଁ, ମୁଁ ସେଇ କଥା କହିନାହିଁ। ମୁଁ କହିଲି ଯଦି ମନେ କରାଯାଉ ନାଇଁ, ସିନିୟର କଂଗ୍ରେସ ଲିଡର ନ ଆସିଛନ୍ତି ବୋଲି ଆଜି କଂଗ୍ରେସ ଦଳ ପ୍ରଚାର କରୁନାହିଁ, ଏ ପ୍ରକାର ଅଭିଯୋଗ ଯୋଉ ଆପଣ ରାଜ୍ୟବାସୀଙ୍କ ଆଗରେ ଥୋଉଛନ୍ତି ତା ଭୁଲ।
ଆପଣଙ୍କ ପାଇଁ ପ୍ରାୟ ଏମିତି ଗୋଟେ ସର୍ଭାଇଭାଲ ଟେଷ୍ଟ। ହଁ, ଆପଣ ମୁଁ କହିନି, ମୁଁ କହିଲି ଯେତେବେଳେ ଆପଣ ଲୁଜିଂ ବ୍ୟାଟେଲ ନୁହେଁ, ସର୍ଭାଇଭାଲ ବ୍ୟାଟେଲ ଲଢୁଛନ୍ତି,
ଆମେ ବହୁତ ରୋଡ ଶୋ କରୁଛୁ। ଆପଣ କଟକରେ ଏମଏଲଏ ନିଜେ ଲଢୁଛନ୍ତି, ଏଠି ସିନିୟର ଲିଡର ସୁର ରାଉତରାୟ ଭୁବନେଶ୍ୱରରେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଆମେ ସମସ୍ତେ କ୍ୟାମ୍ପେନ୍ କରୁଛୁ ପାର୍କ ପାଖ।
ଆପଣଙ୍କ ପାଖରେ ନେତାଙ୍କର ଅଭାବ ଅଛି, କ୍ୟାମେରାର ଅଭାବ ପଡ଼ିଯିବ, କ୍ୟାମେରାର ଅଭାବ ପଡ଼ିଯିବ।
ଆଜ୍ଞା
ଯେତିକି ନେତା କଂଗ୍ରେସର ଅଛନ୍ତି ସେତିକି ପ୍ରଚାର ହେଉଛି।
ହଁ, ନିଶ୍ଚିତ କଥା, ନିଶ୍ଚିତ କଥା।
ଆପଣ ଗୋଟେ ଖୋଦ୍ କଂଗ୍ରେସିଆ ହେଇକରି ମୋତେ କୁହନ୍ତୁ ତ ଯେ ହଁ, କଂଗ୍ରେସ ଯୋଉ ଏଫର୍ଟ ଲଗେଇବା କଥା ସେଇ ଏଫର୍ଟ ପୌର ନିର୍ବାଚନରେ ଲଗାଉଛି।
ନାଇଁ, ନିଶ୍ଚିତ ଆପଣଙ୍କ କଥା ଆପଣଙ୍କ
ପଞ୍ଚାୟତ ନିର୍ବାଚନରେ ଯୋଉ ଶୋଚନୀୟ ପ୍ରଦର୍ଶନ ପରେ ଆପଣ କମ ସେ କମ ଶିକ୍ଷା ଲାଭ କରିବା କଥା ଯେ ପ୍ରତ୍ୟେକ ଲିଡର ଯେତେବେଳେ ଆପଣ ସର୍ଭାଇଭାଲ ପାଇଁ ଲଢ଼େଇ କରୁଛନ୍ତି, ସେତେବେଳେ ପ୍ରତ୍ୟେକ ଲିଡରଙ୍କୁ ଆମେ ଦେଖନ୍ତୁ ଯେ ଆପଣ ଛାଡ଼ି ଦିଅନ୍ତୁ 67 ଆପଣ ଲଢ଼ି ପାରିଲେନି, ଠିକ୍ ଅଛି, ଯେତିକି ଲଢ଼ିଛନ୍ତି 47 ୱାର୍ଡରେ ଲଢୁଛନ୍ତି ଆପଣ, 47 ୱାର୍ଡରେ ଆପଣଙ୍କ 47ଟା ନେତା ବୁଲୁଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି, ଯେଉଁମାନେ ଛିଡ଼ା ହେଇଛନ୍ତି ତାଙ୍କ ପ୍ରତି ଅନ୍ୟାୟ କରନ୍ତୁନି ମିଛ କହିକିରି।
ନା ସତ୍ୟ ନା ଆପଣଙ୍କ କଥାକୁ ମୁଁ ମାନି ନେଉଛି। ଯୋଉମାନେ ବହୁତ ସିନିୟର ଲିଡର 47 ଜଣ ବୁଲୁନାହାନ୍ତି ନା, 47 ଜଣ ବୁଲୁନାହାନ୍ତି, କିନ୍ତୁ ପ୍ରତ୍ୟେକ ୱାର୍ଡରେ door to door, door to door ଆମର କର୍ପୋରେଟର ମାନେ କରିଛୁ, ରୋଡ ଶୋ କରିଛୁ, ଲୋକଙ୍କୁ ଭୋଟ ଭିକ୍ଷା କରିଛୁ।
ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନଙ୍କୁ ଅସହାୟ ଲାଗୁଥିବ, ସେମାନଙ୍କ ପାଇଁ ବିଲକୁଲ ମିଛ କୁହନ୍ତୁନି। ହଁ ହଁ,
ଲୋକମାନେ ନିଷ୍ପତ୍ତି ନେଇଛନ୍ତି ପରିବର୍ତ୍ତନ ପାଇଁ।
ଓକେ,
ମୁଁ ବ୍ୟକ୍ତିଗତ ଭାବରେ କହୁଛି, ମୁଁ ଯେତେ
ନାଇଁ, ମୁଁ ଖାଲି ଗୋଟେ
ପ୍ରସନ୍ନ, ଲାଷ୍ଟ ଠିକ,
ଜାଗା ଯାଇଛି ଲୋକମାନେ ଏଥର
କଥା କହୁଛି। ନାଇଁ,
ଓକେ, ଆମେ ଅପେକ୍ଷା କରିବା 26
ପରିବର୍ତ୍ତନ କରିବେ, ଠକଙ୍କୁ ଆଉ ବେଶୀ ଦିନ ସମୟ ଦେବେନି।
ପ୍ରଚାର କରାଯାଉଛି, ପ୍ରଚାର କରାଯାଉଛି ନିଶ୍ଚିତ ଭାବରେ, କିନ୍ତୁ ପ୍ରଚାର ପ୍ରଭାବୀ ହେଉନାହିଁ।
ତାରିଖକୁ ଆମେ ଅପେକ୍ଷା କରିବା। ହଁ,
ଏ କଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଆପଣଙ୍କର ମଧ୍ୟ ବହୁତ ପ୍ରୋମିନେଣ୍ଟ ଲିଡର ଅଛନ୍ତି, ବିଜେପିରେ ମଧ୍ୟ ବହୁତ ପ୍ରୋମିନେଣ୍ଟ ଲିଡର ଅଛନ୍ତି ଏବଂ ଯେତେବେଳେ ପଞ୍ଚାୟତ ରିସେଣ୍ଟଲି ଆପଣ ଗୋଟେ ବଡ଼ ସେଟବ୍ୟାକ୍ ହେଇଛି ପଞ୍ଚାୟତ ନିର୍ବାଚନରେ, ଅନ୍ତତଃ ତାକୁ ରିକଭରି କରିବା ପାଇଁ ଯେଉଁ ଜୋସ୍ ଲଗେଇ ବିରୋଧୀ ଦଳମାନେ କରିବା କଥା, ବିଜେପି ହଉ ବା କଂଗ୍ରେସ ହଉ, ସେ ଜୋସ୍ ବର୍ତ୍ତମାନ ଏଇ ପ୍ରଚାରରେ ଲକ୍ଷ୍ୟ କରାଯାଉନି। ଏଇଟା ଆଲୋଚନା ହେଉଛି ସମସ୍ତ ସବୁ ମହଲରେ। ତେଣୁ ଏଇଟା ଗୋଟେ ଏକପାଖିଆ ହେଇଯାଉଛି ନିର୍ବାଚନ। ସେଇଟା ହେଉଛି କନସର୍ନ ଯେ ଗୋଟିଏ ଦଳ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରୁଛି ଏବଂ
ନିର୍ବାଚନକୁ ଜିତିବାର ଯୋଉ ଜିଦ୍
ନା
ବିରୋଧୀ ଭିତରେ ଯୋଉ ଜୋସ୍ ରହିବା କଥା
ଏବଂ ହାରିବାର
ଆପଣ ସମ୍ପୂର୍ଣ୍ଣ
ସେ
ଭୟ ଆପଣଙ୍କର ନାହିଁ।
ଭୁଲ କହୁଛନ୍ତି।
ଜୋସ୍ ରହୁନି। ଆପଣ
ଏକପାଖିଆ ନିର୍ବାଚନ କେବଳ ବିଜୁ ଜନତା ଦଳ ପଇସା ଦେଇ କିଣୁଛି, ନହେଲେ
ନା, ଆମେ 26 ନା ସେ କଥା କୁହନ୍ତୁ।
ସେଇଟା ଆପଣଙ୍କର ଅଭିଯୋଗ ହେଇପାରେ, ଆମେ ତ କହିପାରିବାନି ସେ କଥା।
ଲୋକ।
ଆପଣ ତ 22 ବର୍ଷ ହେଲା, 22 ବର୍ଷ ହେଲା ସେ ପରିବେଶ ବି ଆପଣ ସୃଷ୍ଟି କରିନାହାନ୍ତି ଯୋଉ ନିର୍ବାଚନ ଜିତିବାର ଜିଦ୍
ଆଜ୍ଞା, ସତ୍ୟ କଥାଟାକୁ କଣ କହିପାରିବେନି ମ?
ନାଇଁ, ଖାଲି ଆମେ ଅଭିଯୋଗ କରିବା ଅପେକ୍ଷା ନିଜକୁ ଆତ୍ମସମୀକ୍ଷା ମଧ୍ୟ ବିରୋଧୀ ଦଳ କରିବା ଦରକାର ଯେ
ଝୁଙ୍କ ଆପଣଙ୍କ ପାଖରେ ନାହିଁ। 26 ତାରିଖ ଦିନ ଆମେ ପୁଣି ଆତ୍ମସମୀକ୍ଷା କରିବେ ଯେ ଆପଣ ଆଉ ଆତ୍ମରକ୍ଷା କରନ୍ତୁ ଏଇ 3-4 ଦିନ ପର୍ଯ୍ୟନ୍ତ।
ଆମେ ପଞ୍ଚାୟତରେ କାହିଁକି ବିପର୍ଯ୍ୟୟ ହେଲା ଏବଂ
26 ତାରିଖରେ ପୁଣି ଦେଖା ହେବ ଆପଣଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।